ନରସିଂହପୁର ବ୍ଲକର ଦେବଭୂମି ପଞ୍ଚାୟତରୁ ଗଲା ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି ଲଗାଣ ବର୍ଷା ହୋଇଥିବାରୁ ଗଲା ରାତିରେ କିଛି ଦୁର୍ବୃତ୍ତମାନେ ଆସି ମନ୍ଦିରର କବାଟ ଭାଙ୍ଗି ଠାକୁରଙ୍କର କଂସା ବାସନ ଏବଂ ପିତ୍ତଳ ମୂର୍ତ୍ତି ଚୋରି ହୋଇଯାଇଛି। ସେହିପରି ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରର କବାଟ ଭାଙ୍ଗି ସବୁ ଲୁଟି ନେଇଛନ୍ତି। ସେହି ରାତ୍ରିରେ ଏକାଥରକେ ତିନୋଟି ମନ୍ଦିରରୁ ଚୋରି ହେବା ଘଟଣାକୁ ଗ୍ରାମବାସୀଙ୍କର ଚିନ୍ତାର କାରଣ ପାଲଟିଛି। ଗ୍ରାମବାସୀଙ୍କ ତରଫରୁ ଆଜି ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ପୋଲିସ ଗାଡ଼ି ପଠାଇବା ସହ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରକାଶ ଥାଉକି ପୂର୍ବରୁ ଦୁଇ ଗୋଟି ଜାଗାରୁ ଚୋରି ହୋଇଥିବା ବେଳେ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।